ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଦେଖନ୍ତୁ, ଆପଣଙ୍କର ଇଂଲିଶର ପରୀକ୍ଷା ସରିସାରିଛି ଏବଂ ତାର ସେଟ୍ ସିର ପ୍ରଶ୍ନର ଉତ୍ତର ମୁଁ ନେଇ ଆସିଛି। ଅଲରେଡ଼ି ସେଟ୍ର ମୁଁ ପ୍ରଶ୍ନ ଉତ୍ତର ପ୍ରୋଭାଇଡ଼ କରିଦେଇଛି। ତ ଚାଲ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବେ। ଦେଖ, ଏଠାରେ ପ୍ରଥମ ପ୍ରଶ୍ନ ରହିଥିଲା, Lord Brassey advises the student to be dash to their rivals. ତ ପିଲାମାନେ, ଏଇଟା ହେଇଯିବ କ'ଣ? କନସିଡରେଟ୍ ହେଲା। ତାପରେ student should have courage to stand up dash what is good. ତ ପିଲାମାନେ, ଏଇଟା କ'ଣ ହେବ? ଫର୍ ହେବ ହେଲା। ଫଟାଫଟ ଆନ୍ସର୍ କରିବା। Lord Brassey says that dash is a priceless possession. ତ ପିଲାମାନେ, ଏଇଟା ହେଇଯିବ ତୁମର ଅନଟାର୍ନିସ୍ଡ କ୍ୟାରେକ୍ଟର ହେଲା। ତାପରେ the police are investigating the matter. ଏଠାରେ ଆମେ ଯେଉଁଟା ରିପ୍ଲେସ୍ କରିବା, ତ ଏଇଟା ଆନ୍ସର୍ ହେବ ଆକ୍ଚୁଆଲି କ'ଣ ହେବ ନା 4 ନମ୍ବର ବି ତୁମର ଲୁକିଂ ଫର୍। ବୁଝିହେଲା ପିଲାମାନେ? 5 ନମ୍ବର ଦେଖ, In my time money was not yet in use. Who made the statement? The old peasant's grandfather ହେବ ଏଇଟା ହେଲା। ସରି, ଏଇଟା ହେବ ଦ ଓଲ୍ଡ ପିଜେଣ୍ଟସ୍ ଗ୍ରାଣ୍ଡଫାଦର। ଆଉ ଅପସନ୍ ଏରେ, ସରି, ସେଟାରେ ମୁଁ ସେଇଟା ଦ ଓଲ୍ଡ ପିଜେଣ୍ଟ ଫାଦର କହିଦେଇଥିଲି। ତାପରେ ଦେଖ, The daughter in Village Song is full of admiration for dash. ପିଲାମାନେ, ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଫରେଷ୍ଟ ନୋଟ୍ସ। ବୁଝିହେଲା? ତାପରେ 7 ନମ୍ବର ଦେଖ, What according to Eustace Tracy is the deadly enemy of health and efficiency? ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ ଏହାର ଡ୍ରିଙ୍କ। ବୁଝିହେଲା? ତାପରେ ଦେଖ 8 number, Which are rated the first among the industries that causes air pollution? ଏଇଟା ହେବ ଥର୍ମାଲ ପାୱାର ଷ୍ଟେସନ୍। ତାପରେ who told the king that Strange was a grand crone? ତ ପିଲାମାନେ, ଏଇଟା ହେବ ଦ ୱାଇଜ୍ ମ୍ୟାନ୍। ଏଇଟା ହେବ କ'ଣ ନା ଦ ୱାଇଜ୍ ମ୍ୟାନ୍। ତାପରେ according to Ant, dash lives in the heart of the Punch. ଏଇଟା ହେଇଯିବ ତୁମର ଗଡ୍ ହେବ। କ'ଣ ହେବ? ଗଡ୍ ହେବ। ହଁ, ତାପରେ ଦେଖ 11 number, why do thermal power station cause more pollution? ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେଇଯିବ କ'ଣରେ ନା because they discharge high amount of smoke and ash. ବୁଝିହେଲା? ତାପରେ 12 ନମ୍ବର ଦେଖ, The flower children do their lesson dash. ତ ପିଲାମାନେ, ଏହାର ସଠିକ୍ ଉତ୍ତର ହେବ ୱିଥ୍ ଡୋର୍ ସଟ୍। ବୁଝିହେଲା? ତାପରେ 13 ନମ୍ବର ଦେଖ, Air has dash percent of nitrogen. ତ ଏଇଟା ହେବ 78। ବୁଝିହେଲା? 14 ନମ୍ବର ଦେଖ, The daughter in Village Song tells her mother that she can not stay because dash are calling. ତ ପିଲାମାନେ, ଏଇଟା ହେଇଯିବ ତୁମର 14 ନମ୍ବର ଯେଉଁଟା ନା D, the voice of the fairy folk. ବୁଝିହେଲା? ତାପରେ ଦେଖ 15 number, Acid rain contains dash along with other chemicals. ତ ପିଲାମାନେ, ଏଇଟା ହେବ oxide of sulphur and nitrogen. 16 number ଦେଖ, The death of lake in eastern Canada has been caused by dash. ତ ପିଲାମାନେ, ଏଇଟା ହେଇଯିବ ତୁମର 16 ନମ୍ବର ଯେଉଁଟା ଏସିଡ୍ ରେନ୍। ବୁଝିହେଲା? 17 ନମ୍ବର ଦେଖ, The man he is talking to is my uncle. The underline clause is a dash. ତ ପିଲାମାନେ, ଏଇଟା ହେଇଯିବ 17 ନମ୍ବର ଯେଉଁଟା ତୁମର ନା ନାଉନ୍। ବୁଝିହେଲା? 18 ନମ୍ବରକୁ ଯିବା, Be temperate in all things. ସେ ଟେମ୍ପରେଟ୍ର ଏନୋମି ଯେଉଁଟା ହେବ ପିଲାମାନେ ଡିସଟେମ୍ପରେଟ୍ ହେଲା, ଯେଉଁଟାକି ବିରେ ଅଛି। ତାପରେ ଯିବା 19 ନମ୍ବରକୁ। 19 ନମ୍ବର ଯିବା, Who is the daughter in the poem Village Song going to grieve? Her lover ହେବ ଏଇଟା। ତାପରେ 20 ନମ୍ବର ଦେଖ, Sarita said I am still, sorry, is it still raining? ଏଟାକୁ ଆମେ ଯଦି ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କରିବା, କ'ଣ ହେବ ପିଲାମାନେ? Sarita asked if it was still raining. ତାପରେ 21 ନମ୍ବର ଦେଖ, When Algu was named chief judge, Jumman felt dash. ତ ପିଲାମାନେ, ଏଇଟା ଟିକେ ମୁଁ କନଫ୍ୟୁଜନରେ ଅଛି, ତୁମର ନର୍ଭସ୍ ନା ଓଭର ଜଏଡ୍ କ'ଣ ହେବ, ଟିକେ କମେଣ୍ଟ କରିକି ଜଣାଇଦେବ ହେଲା। ତାପରେ 22 number, Eustace Tracy advised the student to be dash in all things. ତ ପିଲାମାନେ, ଏଇଟା ହେଇଯିବ ଟ୍ରୁଥଫୁଲ୍। ତାପରେ 23 ନମ୍ବରକୁ ଆସ, What according to daughter in Village Song do the bridal song and cradle song have? ତ ପିଲାମାନେ, ଏଇଟା ହେବ କ୍ରେଡେନ୍ସ ଅଫ୍ ସରୋଜ। ବୁଝିହେଲା? ତାପରେ ଯିବା 24 number, Samjhu Sahu refused to pay the price of the bullock, saying that Algu had sold him dash bullock. ତ ପିଲାମାନେ, ଏଇଟା ହେବ ଏ ଡାଇଂ ବୁଲକ୍ ହେଲା। ତାପରେ ଯିବା 25 number, Do not hesitate to seek dash from your teacher. ଏଇଟା ହେବ ଆଡ଼ଭାଇସ୍ ହେଇଯିବ ହେଲା। ତାପରେ 26 ନମ୍ବର ଦେଖ, we all thought, ଏଇଟା ଯେଉଁଟା ବି ଅଛି ତୁମର କୋଶ୍ଚିନ୍ ଆନ୍ସର୍ଟି ମୁଁ ସିଧା କହୁଛି। ତ ପିଲାମାନେ, ସଠିକ୍ ଉତ୍ତର ହେଇଯିବ କମ୍ପ୍ଲିମେଣ୍ଟ ଅଫ୍ ଏ ଭାର୍ବ। ବୁଝିହେଲା? ତାପରେ ଦେଖ, New cars have been equipped dash device such as catalyst converter. ତ ପିଲାମାନେ, ଏଇଟା ହେବ ତୁମର ୱିଥ୍ ହେଲା। ତାପରେ 28 ନମ୍ବର ଯିବା, The menace of air pollution means menace. ମିନେନ୍ସର ଏଇଟା ତୁମର ଅଣ୍ଡରଲାଇନ୍ର ମାନେ ଥ୍ରେଟ୍ ହେବ ହେଲା। ତାପରେ ଯିବା, According to Lord Brassey, smoking in youth dash the body. ତ ଏଇଟା ହେବ ଷ୍ଟଣ୍ଟ। ବୁଝିହେଲା ପିଲାମାନେ? ତାପରେ ଯିବା 30 ନମ୍ବରକୁ, Student should have dash manners. ତ ପିଲାମାନେ, ଏଇଟା ହେବ କର୍ଟିୟସ୍। ବୁଝିହେଲା? ତାପରେ ଯିବା 31 ନମ୍ବରକୁ, How does Vicky's friend feel when people call him a specimen? Very insulted. ତାପରେ 32 ନମ୍ବର ଦେଖ, I will write to him. It can change into passive voice. 32 number ଏଇଟା ଯଦି ଆମେ ପାସିଭ୍ ଭଏସ୍ରେ ଚେଞ୍ଜ କରିବା, କ'ଣ ହେବ? He will be written ହେବ। ବୁଝିହେଲା? 33 ନମ୍ବର ଦେଖ, Interesting hobbies and good books will exercise over the student and influence for good. ଏଠାରେ ଗୁଡ୍ର ଯେଉଁ ଫର୍ ଗୁଡ୍ର ଏଟା ମାନେ ହେବ ତୁମର ଏଇ ଫ୍ରେଜ୍ର ମାନେ ପଜିଟିଭଲି। ତାପରେ 34 ନମ୍ବରକୁ ଆସ, Sahuji would return from the market with a lot of salt and soil ହେବ, ଯେଉଁଟାକି ଅପସନ୍ ଏରେ। 35 ନମ୍ବର ଦେଖ, Acid rain kills dash of the forest. ତ ପିଲାମାନେ, ଏଇଟା ହେବ ଲାର୍ଜ ଷ୍ଟ୍ରେଚେସ୍। ବୁଝିହେଲା?
ତାପରେ 36 ନମ୍ବର ଦେଖ, most children take dash their parents। ତ ପିଲାମାନେ, ଅଫ୍ there parents ହେବ, ହେଲା। ତାପରେ 37 ନମ୍ବର ଦେଖ, air pollution is crucial problem the earth faced with। ତ ଅଣ୍ଡରଲାଇନ୍ ୱାର୍ଡ଼ ଏଠାରେ କ୍ରୁସିଆଲର ମାନେ କ'ଣ? କ୍ରିଟିକାଲ, ବୁଝିହେଲା? ତାପରେ 38 ନମ୍ବର ଦେଖ, what was Vicky? A college student ହେବ। ଏଇଟା ହେବ କ'ଣ? ଏ କଲେଜ ଷ୍ଟୁଡେଣ୍ଟ। ତାପରେ 39 ନମ୍ବର ଦେଖ, the king brought grain as big as hen eggs from a dash। ତ ପିଲାମାନେ, ଏଇଟା ହେବ ଏ ଟ୍ରାଭେଲର, ବୁଝିହେଲା? ତାପରେ 40 ନମ୍ବର ଦେଖ, I have visited this place before. It passive voice. ଏହାର ପେସିଭ୍ ଭଏସ୍ କ'ଣ ହେବ ପିଲାମାନେ? ଯେ this place has been visited before. 41 number ଦେଖ, he said good luck. He said good luck. It can be changes into indirect speech. ତ ପିଲାମାନେ, ଏଠାରେ 41 ନମ୍ବର ଯେଉଁଟା କ'ଣ ହେବ ନା he wished me good luck, ବୁଝିହେଲା? 42 ନମ୍ବର ଦେଖ, the grandfather said that dash that was the only thing men called their own। ତ ପିଲାମାନେ, ଏଇଟା ହେବ ଲେବର ହେବ। ଏଇଟା ହେବ କ'ଣ ହେବ? ଲେବର। ତାପରେ 43 ନମ୍ବର ଦେଖ, the flower children have their holidays when the rain come ହେବ, ବୁଝିହେଲା? 44 ନମ୍ବର ଦେଖ, Jumman is behind the death of one of the bullock. Who made this statement? ଏଇଟା ହେବ Algu made this statement ହେବ, ବୁଝିହେଲା? ତାପରେ 45 ନମ୍ବର ଦେଖ, the catalyst converter changes dash into harmless substance। ତ ପିଲାମାନେ, ଏଇଟା ପଲ୍ୟୁଟେଣ୍ଟସ୍, ବୁଝିହେଲା? 46 ନମ୍ବର ଦେଖ, who was the toothless, bent and pale? ଏଇଟା ହେବ ତୁମର କ'ଣ? 46 ନମ୍ବର ଯେଉଁଟା ଦ ଓଲ୍ଡ ପିଜେଣ୍ଟ, ବୁଝିହେଲା? 47 ନମ୍ବର ଯିବା, we eat dash so that we may live। ତ ପିଲାମାନେ, ଏଠାରେ ଯେଉଁ ଅଣ୍ଡରଲାଇନ୍ କ୍ଲଜ୍ଟି ଅଛି, ଏଇଟା ହେଉଛି ରିଜନ୍ର ଯେଉଁ ଆଡ଼ଭାର୍ବ କ୍ଲଜ୍, ବୁଝିହେଲା? ତାପରେ 48 ନମ୍ବର ଦେଖ, what offence did Vicky commit once in his life? Not wearing his helmet ହେବ, ବୁଝିହେଲା ପିଲାମାନେ? ତାପରେ 49 number, if you work hard, you will get a first division। ଏହାର ଆନ୍ସର୍ ହେଇଯିବ। ତାପରେ why is Vicky's brain on display in a dash human brain museum? To promote gain of knowledge. ତ ପିଲାମାନେ, ଏଇଟା ଥିଲା ତୁମର ସେଟ୍ ସିର 50ଟି ପ୍ରଶ୍ନର ଉତ୍ତର। ଯଦି ଗୋଟେ ଦୁଇଟି କିଛି ଭୁଲ ଥିବ, ତାହେଲେ ପିଲାମାନେ କ୍ଷମା କରିବ ଏବଂ ଯେଉଁମାନେ ତାର ଉତ୍ତର ଜାଣିଥିବ, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିକି ମୋତେ ଜଣାଇବ, ବୁଝିହେଲା? ଏବେ ବର୍ତ୍ତମାନ ମୁଁ ନେକ୍ସଟ ତୁମର ସେଟ୍ ଡିର ଆଣିବି। ସେଟ୍ ବିର ଆକ୍ଚୁଆଲି ପିଡିଏଫ୍ଟି ମୁଁ ପାଇପାରିଲିନି। ତ ସେଟ୍ ଡିର ପିଡିଏଫ୍ ଯାହା ପାଖରେ ଥିବ, ମୋତେ ଟିକେ ହ୍ୱାଟ୍ସଆପ୍ରେ ସେଣ୍ଡ କରିପାରିବ ପିଲାମାନେ। ମୁଁ ସେ ତାର କୋଶ୍ଚିନ୍ ଆନ୍ସର୍ ମଧ୍ୟ ତୁମମାନଙ୍କୁ ସେଟ୍ ଡି ନା ନାଇଁ, ସେଟ୍ ବି, ସେଟ୍ ବିର ଯଦି ଯାହା ପାଖରେ ଥିବ ପିଲାମାନେ, ମୋତେ ଟିକେ ସେଣ୍ଡ କରିଦେବ। ତୁମର କ'ଣ ନା ପିଡିଏଫ୍ଟି ସେଣ୍ଡ କରିଦେବ, ଯାହାଫଳରେ ମୁଁ ତାର ଭିଡ଼ିଓ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ଏବଂ ପିଲାମାନେ, ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦିଅ ଏବଂ ଟେଲିଗ୍ରାମ ଚ୍ୟାନେଲରେ ଆମର ଯାଇକି ଜଏନ୍ କରିନିଅ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଏବଂ ଇନଷ୍ଟାଗ୍ରାମରେ ବି ମୋତେ ଫଲୋ କରିପାରିବ ଅଧିକ କିଛି ଜାଣିବା ପାଇଁ। ବର୍ତ୍ତମାନ ସ୍ମାର୍ଟ ଓଡ଼ିଆର ଫେସବୁକ୍ ଅଫିସିଆଲ୍ ପେଜ୍ ମଧ୍ୟ ରହିଛି, ଯେଉଁଠାରେ ତୁମେ ଆମକୁ ଫଲୋ କରିକି ଆହୁରି ବହୁତ ଭଲ ଭଲ ଅପଡ଼େଟ୍ ଗୁଡ଼ିକ ପାଇପାରିବ ଏବଂ ହେଲ୍ପଫୁଲ୍ ଅପଡ଼େଟ୍ ଗୁଡ଼ିକ ପାଇପାରିବ। ତ ପିଲାମାନେ, ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର ନିଜ ସାଙ୍ଗସାଥୀଙ୍କ ସହିତ, ଯାହାଫଳରେ ସମସ୍ତଙ୍କ ପାଖରେ ସ୍ମାର୍ଟ ଓଡ଼ିଆ ପହଞ୍ଚି ପାରିବ। ଏବଂ ତୁମମାନଙ୍କ ସପୋର୍ଟ ମୋତେ ଦରକାର ପିଲାମାନେ। ଦେଖ, ମୁଁ ବର୍ତ୍ତମାନ ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ସରିବା ପରେ ଅଛି ଏବଂ ଏପର୍ଯ୍ୟନ୍ତ ଘରକୁ ବି ଯାଇନି। ତୁମମାନଙ୍କର ଆନ୍ସର୍ କି ବନାଇବା ପାଇଁ ଡାଇରେକ୍ଟ ବାହାରେ ବସିକି ଆନ୍ସର୍ କିଟି ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ତ I Hope ପିଲାମାନେ ସମସ୍ତେ ବୁଝିପାରିଥିବ ମୁଁ କେତେ ମେହନତ କରୁଛି ତୁମମାନଙ୍କ ପାଇଁ। ତ ନିହାତି ଗୋଟେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିଦେବ। ଧନ୍ୟବାଦ।